Friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ କମ୍ପ୍ୟୁଟର ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ସେଇ କୋଶ୍ଚିନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା, ଯେ କି ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଆପଣମାନେ ତ ଜାଣିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ପ୍ରତ୍ୟେକ ଏକ୍ଜାମ୍ରେ କମ୍ପ୍ୟୁଟର ଉପରେ କୋଶ୍ଚିନ୍ ଆସୁଛି। ଯେ କି ଆମର ଫାୟାରମ୍ୟାନ୍ ଏବଂ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି, ତ ଫାୟାରମ୍ୟାନ୍, ଫରେଷ୍ଟ ଗାର୍ଡ଼ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆଜିର ଭିଡ଼ିଓଟି। ଆମେ ଯେ କି ଆପଣମାନଙ୍କୁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଭିତରେ 1000ର କମ୍ପ୍ୟୁଟର କୋଶ୍ଚିନ୍ ପ୍ରୋଭାଇଡ଼ କରିଦେଇଥିବୁ। ଇଏ ହେଉଛି ଆମର ପାର୍ଟ ନମ୍ବର 8। ସାତ ଗୋଟି ପାର୍ଟ ଆମେ ଅଲରେଡ଼ି ଆପଣଙ୍କୁ ପ୍ରୋଭାଇଡ଼ କରିଛୁ। ଯଦି ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ପାଇପାରିବେ, ନହେଲେ ଆପଣ ଆମର ପ୍ଲେଲିଷ୍ଟରେ ଭିଜିଟ୍ କରିକି ଆପଣ ସାତ ଗୋଟି ପାର୍ଟ ଭିଡ଼ିଓଟି ଦେଖିପାରିବେ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, question number 61, the central processing unit CPU consist of. ଦେଖନ୍ତୁ, ବେଳେବେଳେ ଆମକୁ ପଚାରିଦିଏ CPUର ଫୁଲ୍ ଫର୍ମ କ'ଣ। ଆପଣମାନେ ମନେ ରଖନ୍ତୁ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଉଛି CPUର ଫୁଲ୍ ଫର୍ମ। ଯେ କି CPUଟା କାହାକୁ କନସିଷ୍ଟ୍ କରେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା option D, control unit, arithmetic logic unit and primary storage. Control unit, arithmetic logic unit and primary ଷ୍ଟୋରେଜକୁ ଯାଇକି CPU କନଷ୍ଟିଟ୍ୟୁଟ୍ କରେ। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 62. Operating system is the intermediate between program and. ଦେଖନ୍ତୁ ସାଙ୍ଗମାନେ, ଏଠି ତ ଆମର କରେକ୍ଟ ଆନ୍ସର୍ ପ୍ରଥମେ ମନେ ରଖନ୍ତୁ ଅପସନ୍ ଡି, ୟୁଜର ଇଣ୍ଟରଫେସ୍। ଦେଖନ୍ତୁ, କୋଶ୍ଚିନ୍ଟି ଆମର କହୁଛି କି ଅପରେଟିଂ ସିଷ୍ଟମଟା ଗୋଟିଏ କ'ଣ? ପ୍ରୋଗ୍ରାମ। ଗୋଟିଏ ଅପରେଟିଂ ସିଷ୍ଟମ ହେଉଛି ଗୋଟିଏ ପ୍ରୋଗ୍ରାମ, ଯେ କି କମ୍ପ୍ୟୁଟର ୟୁଜର, ଏଇଟା ହେଉଛି କମ୍ପ୍ୟୁଟର ୟୁଜର ଏବଂ କାହା ମଧ୍ୟରେ ନା କମ୍ପ୍ୟୁଟର ହାର୍ଡ଼ୱେୟାର ମଧ୍ୟରେ ଇଣ୍ଟରମିଡ଼ିଏଟ୍ ଭଳିଆ କାମ କରେ। ଆପଣମାନେ କହିବେ, ଯଦି କମ୍ପ୍ୟୁଟର ୟୁଜର ଏବଂ ହାର୍ଡ଼ୱେୟାର ମଧ୍ୟରେ କାମ କରେ, ତାହେଲେ ଆପଣ ଅପସନ୍ ଡି କ'ଣ ପାଇଁ କଲେ, ସି କ'ଣ ପାଇଁ କଲେନି? ସି ମୁଁ ଏଥିପାଇଁ କି କଲିନି, ଆମେ ହାର୍ଡ଼ୱେୟାର ଠାରୁ ୟୁଜର ଇଣ୍ଟରଫେସ୍କୁ ଅଧିକା ଗୁରୁତ୍ୱ ଦେଉ। ଯଦି ଆମର ୟୁଜର ଇଣ୍ଟରଫେସ୍ ନଥାନ୍ତା, ଆପଣମାନେ ଅପସନ୍ ସି କି ହିଁ କରେକ୍ଟ ଆନ୍ସର୍ କରିଥାନ୍ତେ। ଯେହେତୁ ଆମର ୟୁଜର ଇଣ୍ଟରଫେସ୍ ଅଛି, ଆମେ ୟୁଜର ଇଣ୍ଟରଫେସ୍କୁ କରେକ୍ଟ ଆନ୍ସର୍ କରିବା। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 63। କ୍ୱେଶ୍ଚିନ୍ଟି କହୁଛି କି which of the following operating system does not support more than one program at the same time? ଏଠି କହୁଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଅପରେଟିଂ ସିଷ୍ଟମଟା ଯେ କି ଆମର କ'ଣ ନା ଗୋଟିଏ ପ୍ରୋଗ୍ରାମକୁ ଆଟ୍ ଏ ଟାଇମ୍ରେ, ସମାନ ସମୟରେ ଗୋଟିଏ ପ୍ରୋଗ୍ରାମରୁ ଅଧିକା ପ୍ରୋଗ୍ରାମକୁ ଯେ କି ସିଏ ସପୋର୍ଟ କରିପାରିବ ନାହିଁ। ମୋର୍ ଦ୍ୟାନ୍ ୱାନ୍ ପ୍ରୋଗ୍ରାମ, ଗୋଟିଏ ପ୍ରୋଗ୍ରାମରୁ ଅଧିକ ଯେ କି ସିଏ ସମାନ ଟାଇମ୍ରେ ସପୋର୍ଟ କରିପାରିବ ନାହିଁ, କେଉଁ ଅପରେଟିଂ ସିଷ୍ଟମ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 63? ନା ଅପସନ୍ ଏ, ଡସ୍। ଠିକ୍ ଅଛି, ଯିଏକି ଆମର ଡସ୍ ଯିଏକି ଅପରେଟିଂ ସିଷ୍ଟମଟା ଆମର ଗୋଟିଏ ପ୍ରୋଗ୍ରାମରୁ ସମାନ ସମୟରେ ଅଧିକା ପ୍ରୋଗ୍ରାମକୁ ସପୋର୍ଟ କରିପାରିବ ନାହିଁ, ଯିଏକି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 64. Control plus A used. ଆମର control plus A ବ୍ୟବହାର କରିବା ଦ୍ୱାରା ଆମର କ'ଣ ହୋଇଥାଏ? କ'ଣ ହୋଇଥାଏ କୁହନ୍ତୁ ନା option C, to select whole area. ଆମର ଯେତିକି ବି ଏରିଆ ଥିବ, ଏ ଏରିଆ ଭିତରେ ଆମର ଯାହା ବି ଥିବ, ସିଏ ଯାଇକି ଆମର ଟୋଟାଲ ସିଲେକ୍ଟ ହୋଇପାରିବ। ଠିକ୍ ଅଛି, ଯିଏକି କଣ୍ଟ୍ରୋଲ ପ୍ଲସ୍ ଏ ବ୍ୟବହାର କରିବା ଦ୍ୱାରା। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 65 ଦେଖନ୍ତୁ। Which of the following is an example of output device? ଏ ଯେଉଁ ଦେଖୁଛନ୍ତି printer, monitor, A and B, mouse, ଯେ କି ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆଉଟପୁଟ୍ ଡିଭାଇସ୍? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା option C, both A and B. Printer, monitor ହେଉଛି ଗୋଟିଏ ଆଉଟପୁଟ୍ ଡିଭାଇସ୍, କିନ୍ତୁ ମାଉସ୍ ହେଉଛି ଗୋଟିଏ ଇନପୁଟ୍ ଡିଭାଇସ୍। ଯଦି ଆପଣମାନଙ୍କୁ ଏଠି ଦେଇଥାନ୍ତା ଆମର ସ୍ପିକର, ସ୍ପିକର ବି ଆମର ଗୋଟିଏ ହେଉଛି ଆଉଟପୁଟ୍ ଡିଭାଇସ୍। କ୍ଲିଅର? ଯିଏକି ଅପସନ୍ ସି ହେଇଯିବ ଆମର correct answer. Question number 66 ଦେଖନ୍ତୁ, which function key is used to open the save dialog box? କେଉଁ ଫଙ୍କସନ୍ କି ବ୍ୟବହାର କରିବା ଦ୍ୱାରା ଆମର କ'ଣ ହୋଇଥାଏ ନା ଡାଇଲଗ୍ ବକ୍ସରେ ଆମର ସେଭ୍ ହୋଇଥାଏ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ'ଣ କ୍ୱେଶ୍ଚିନ୍ ନମ୍ବର 66ର? ନା ଅପସନ୍ ଡି, F12। F12 ବ୍ୟବହାର କରିବା ଦ୍ୱାରା open the save dialog box. ଠିକ୍ ଅଛି, ଯେ କି ଡାଇଲଗ୍ ବକ୍ସ ଖୋଲିକି ତା ଦେହରେ ଆମେ ସେଭ୍ କରିଥାଉ F12 click କରିବା ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 67. What is an example of binary number? Binary number ଗୋଟିଏ ଏକ୍ଜାମ୍ପଲ୍ କୁହନ୍ତୁ ନା option A, 0 and 1. 0 and 1 ହେଉଛି ଗୋଟିଏ ବାଇନାରୀ ନମ୍ବର।
ବୁଝିପାରିଲେ? ଯେ କି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 68 ଦେଖନ୍ତୁ, ବିଟ୍ସ ଷ୍ଟାଣ୍ଡ ଫର୍। କୁହନ୍ତୁ, ବିଟ୍ସ କାହାକୁ ଷ୍ଟାଣ୍ଡ କରେ? କ୍ୱେଶ୍ଚିନ୍ ନମ୍ବର 68ର କରେକ୍ଟ ଆନ୍ସର୍ କ'ଣ ହେବ ନା option C, binary digit. Bit stand for ହେଇଯିବ ବାଇନାରୀ ଡିଜିଟ୍ କରେକ୍ଟ ଆନ୍ସର୍, ଯେ କି option C. Question number 69 ଦେଖନ୍ତୁ, ମ୍ୟାକ୍ ଷ୍ଟାଣ୍ଡ ଫର୍। ମ୍ୟାକ୍ର ଫୁଲ୍ ଫର୍ମ କ'ଣ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 69ର ନା option B, media access control. Media access control ହେଉଛି ମ୍ୟାକ୍ର ଫୁଲ୍ ଫର୍ମ, ଯେ କି ଅପସନ୍ ବି ହେଇଯିବ correct answer. Question number 70 ଦେଖନ୍ତୁ, the length of MAC address. MAC ଆଡ୍ରେସ୍ର length କେତେ? ମ୍ୟାକ୍ ଆଡ୍ରେସ୍ର ଲେନ୍ଥ କେତେ ହେବ ନା ଅପସନ୍ ବି, 48 ବିଟ୍। 48 ବିଟ୍ ହେଉଛି ମ୍ୟାକ୍ ଆଡ୍ରେସ୍ର ଲେନ୍ଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 71, Windows 7 was release. ଆମର ୱିଣ୍ଡୋ 7 କେବେ ରିଲିଜ୍ ହୋଇଥିଲା ଏଠି ପଚାରୁଛି। କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, 22 ଅକ୍ଟୋବର 2009। 22 ଅକ୍ଟୋବର 2009ରେ ଯାଇକି ଆମର ୱିଣ୍ଡୋ 7 ରିଲିଜ୍ ହୋଇଥିଲା। ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ଟି ରହୁଛି, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 72, half byte 4 bit is called. ଆମେ ହାଫ୍ ବାଇଟ୍ ଏବଂ 4 ବିଟ୍କୁ କ'ଣ କହିବା? ଆପଣ କହିବେ ଅପସନ୍ ବି, ନିବେଲ୍ କହିବା। ହାଫ୍ ବାଇଟ୍ ଏବଂ 4 ବିଟ୍କୁ ଆମେ ନିବେଲ୍ ବୋଲି କହିବା, ଯେ କି ଆମର ଅପସନ୍ ବି ହେଇଯିବ correct answer. Next question, question number 73, which of the following is are the logic gate? କେଉଁଟା ଗୋଟିଏ ଲଜିକ୍ ଗେଟ୍ ଆମର କୁହନ୍ତୁ? ଆଣ୍ଡ ନା ଅର୍ ନା ଅଟ୍ ନା ଅଲ୍ ଅଫ୍ this? କେଉଁଟା ଗୋଟିଏ ଲଜିକ୍ ଗେଟ୍? ଆପଣ କହିବେ ଅପସନ୍ ଡି, ଯେ କି ଅଲ୍ ଅଫ୍ this. And ହେଉଛି ଲଜିକ୍ ଗେଟ୍, ଅର୍ ଆଉ not ବି ଇଏ ବି ମଧ୍ୟ ହେଉଛି ଆମର ଗୋଟିଏ ଗୋଟିଏ ଲଜିକ୍ ଗେଟ୍, ଯେ କି ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 74, OS is the example of. OS କ'ଣ ନା OS ହେଉଛି ଆମର ଅପରେଟିଂ ସିଷ୍ଟମ୍। ମନେ ରଖିଥିବେ, OS ହେଉଛି ଗୋଟିଏ ଆମର ଅପରେଟିଂ ସିଷ୍ଟମ୍। ଏଠି କହୁଛି କି operating system is the example of. Operating system କାହାର ଗୋଟିଏ ଏକ୍ଜାମ୍ପଲ୍? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 74 ନା ଅପସନ୍ ବି, ସଫ୍ଟୱେୟାର ହେଉଛି ଗୋଟିଏ example operating system. Option B ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 75, press to open find dialog box. Dialog ବକ୍ସକୁ open କରିବାକୁ ହେଲେ ଆମେ କେଉଁ ସର୍ଟକଟ୍ କି ବ୍ୟବହାର କରିଥାଉ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 75ର ନା option A, control plus A. T ଆମର କଟିଯାଇଛି। ଆପଣ ଦେଖନ୍ତୁ, ଗୋଟେ ଗୋଟେ ଯେଉଁଠି ବି ଗୋଟେ ଲେଟର୍ କଟିଯାଉଛି, ଆପଣ ତାକୁ ଆଡ଼ଜଷ୍ଟ କରନ୍ତୁ। ମୁଁ ବି କହିଦେଉଛି ଆପଣଙ୍କୁ ଯେଉଁଠି ବି ଯେଉଁଟା ନାହିଁ। କଣ୍ଟ୍ରୋଲ ପ୍ଲସ୍ ଏଫ୍ ବ୍ୟବହାର କରିବା ଦ୍ୱାରା ଆମର ଡାଇଲଗ୍ ବକ୍ସଟା ଓପନ୍ ହୋଇଥାଏ, ଯେ କି ଆମର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 76, what is the maximum zoom percentage in MS Word? MS ୱାର୍ଡ଼ର maximum zoom percentage କେତେ? 75 6ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, 500%। 500% ହେଉଛି ଆମର MS ward, Microsoft ୱାର୍ଡ଼ର ଜୁମ୍ ପରସେଣ୍ଟେଜ୍। ମନେ ରହିଲା? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 77, what is the maximum zoom percentage of MS Excel? ପ୍ରଥମେ ଗଲା ଆମର କ'ଣ ନା ମାଇକ୍ରୋସଫ୍ଟ ୱାର୍ଡ଼, ଏବେ କହିଲା କି ମାଇକ୍ରୋସଫ୍ଟ ଏକ୍ସେଲର ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ୍ କେତେ? 77ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, 400% ହେଉଛି ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ୍। କାହାର ନା MS ଏକ୍ସେଲର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 78, what is the maximum zoom percentage in MS PowerPoint? MS power pointer maximum zoom percentage କେତେ? 78ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, 400%। ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଆପଣଙ୍କୁ କହିଲା କି MS ୱାର୍ଡ଼ର ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ୍ କେତେ? ଆପଣ କହିଲେ 500%। ତାପରକୁ କହିଲା କି MS ଏକ୍ସେଲର ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟେଜ୍ କେତେ ନା 400%। ଏଠି ଆପଣଙ୍କୁ କହିଲା କି MS power pointer maximum zoom percentage କେତେ ନା 400। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଏ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହୁଛି, ମନେ ରଖନ୍ତୁ, ଜମା ବି ଆମର କନଫ୍ୟୁଜ୍ ଆପଣ ଆ ଭିତରେ ହେବେନି। 79 ଦେଖନ୍ତୁ, to arrange the icon of desktop. ଆମର ଡେସ୍କଟପ୍ରେ ଯଦି ଆମର ଆରେଞ୍ଜ କରିବାକୁ ହେବ ଆଇକନ୍ ବଟନ୍କୁ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? କ'ଣ ପ୍ରେସ୍ କରିବା ଦ୍ୱାରା ଡେସ୍କଟପ୍ରେ ଆମର ଆଇକନ୍ ବଟନ୍ଟା ଆସିବ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 79ର ନା option B, right click on the blank area. Blank ଏରିଆରେ ଆମକୁ ରାଇଟ୍ କ୍ଲିକ୍ କରିବାର ଅଛି। ରାଇଟ୍ କ୍ଲିକ୍ କଲେ ଆମର ଯାଇକି କ'ଣ ଆସିବ ନା ଡେସ୍କଟପ୍ରେ ଆରେଞ୍ଜ ହେବ ଆଇକନ୍। ଠିକ୍ ଅଛି, ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 80 ଦେଖନ୍ତୁ, which of the following is not a valid zoom percentage in Excel?
ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆମର ଭ୍ୟାଲିଡ୍ ଜୁମ୍ ପରସେଣ୍ଟେଜ୍ ନୁହେଁ, ଯିଏକି କାହାର ନା ଆମର ଏକ୍ସେଲର। ଏକ୍ସେଲର ଗୋଟିଏ ଆମର ଭ୍ୟାଲିଡ୍ ଜୁମ୍ ପରସେଣ୍ଟେଜ୍ ନୁହେଁ। କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, 500%। 500% ଯିଏକି ଆମର ଏକ୍ସେଲର ଯିଏକି ଭ୍ୟାଲିଡ୍ ଜୁମ୍ ପରସେଣ୍ଟେଜ୍ ନୁହେଁ। 10%, 100%, 300% ଯିଏକି ହେଉଛି ଆମର ଗୋଟିଏ ଭ୍ୟାଲିଡ୍ ପରସେଣ୍ଟେଜ୍, କିନ୍ତୁ 500 ଆମର ନୁହେଁ। ଅପସନ୍ ଡି ହେଇଯିବ ଆମର correct answer. Question number 81 ଦେଖନ୍ତୁ କ'ଣ କହୁଛି। Who are the founder of Google? ଗୁଗଲର ଯିଏକି ଫାଉଣ୍ଡର କିଏ? କରେକ୍ଟ ଆନ୍ସର କିଏ? ଗୁଗଲର ଫାଉଣ୍ଡର ବା ପ୍ରତିଷ୍ଠାତା କିଏ? ଅପସନ୍ ହେଇଯିବ ଅପସନ୍ ବି, ଯିଏକି ରାଲି କ'ଣ ନା ରାଲି ପେଜ୍ ଆଣ୍ଡ ସାର୍ଗି ବ୍ରିନ୍। ଠିକ୍ ଅଛି, ରାଲି ପେଜ୍ ଆଣ୍ଡ ସାର୍ଗି ବ୍ରିନ୍ ହେଉଛନ୍ତି ଆମର କ'ଣ ନା ଆମର ଗୁଗଲର ଫାଉଣ୍ଡର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 82। 1 KB equal to, 1 KB equal to ପଚାରିଛି, ମାନେ 1 KB ଯିଏକି ଆମର 1024 ବାଇଟ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଯଦି 1 KB equal to ଲଗେଇକି ସାଇଡ଼୍ରେ ଲଗେଇ ଦେଇଥାନ୍ତା ଆମର ଡେସିମାଲ, ଡେସିମାଲ ଲଗେଇ ଦେଇଥିଲେ ଆପଣଙ୍କର ହେଇଥାନ୍ତା 1000 ବାଇଟ୍। ଯେହେତୁ ଡେସିମାଲ ଲାଗିନି ମାନେ ଆମେ 1024 ବାଇଟ୍ କରିବା। ଡେସିମାଲ ଲାଗିଥିଲେ ଆପଣ ମନେ ରଖନ୍ତୁ 1000 ବାଇଟ୍ ହିଁ ଆପଣଙ୍କର ହେଇଥାନ୍ତା କରେକ୍ଟ ଆନ୍ସର, ଯିଏକି ଆମର ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଡେସିମାଲ ଯେହେତୁ ଦେଇନି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 83 କ'ଣ କହୁଛି? Which shortcut key is used, କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ସଟ୍ଡାଉନ୍ ଦ କମ୍ପ୍ୟୁଟର, କମ୍ପ୍ୟୁଟର ଦେଖି ଆମର ସଟ୍ଡାଉନ୍ ହୋଇଥାଏ? 83ର କରେକ୍ଟ ଆନ୍ସର କ'ଣ ହେବ ନା option B, Alt plus F4। Alt plus F4 ବ୍ୟବହାର କରିବା ଦ୍ୱାରା ଆମର କମ୍ପ୍ୟୁଟରଟା ଯାଇକି ସଟ୍ଡାଉନ୍ ହୋଇଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 84 ଦେଖନ୍ତୁ କ'ଣ କହୁଛି ନା OCR is use for the preparation, ଆମର OCRଟା କ'ଣ ପ୍ରିପାରେସନ୍ରେ ବ୍ୟବହାର କରାଯାଏ କୁହନ୍ତୁ ନା option C, all of the above। କ'ଣ ରହିଲା ନା ଇନ୍ସୁରାନ୍ସ ପ୍ରିମିୟମ୍। ଇନ୍ସୁରାନ୍ସ ପ୍ରିମିୟମ୍ ବେଳେ ଆମର OCRକୁ ବ୍ୟବହାର କରାଯାଏ ଏବଂ ଟେଲିଫୋନ୍ ବିଲ୍ ବେଳେ ବି ଆମର OCRକୁ ବ୍ୟବହାର କରାଯାଏ, ଯିଏକି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 85 ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ଦ ଫାଷ୍ଟ କମ୍ପ୍ୟୁଟର ନେଟୱାର୍କ, ପ୍ରଥମ କମ୍ପ୍ୟୁଟରରେ କେଉଁ ପ୍ରକାର ନେଟୱାର୍କଟାକୁ ବ୍ୟବହାର କରାଯାଇଥିଲା? 85ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଡି, ଅଲ୍ଫାନେଟ୍। ଠିକ୍ ଅଛି, ଅଲ୍ଫାନେଟ୍ ନେଟୱାର୍କକୁ ଯାଇକି ଆମର ପ୍ରଥମ ଫାଷ୍ଟ କମ୍ପ୍ୟୁଟରରେ ବ୍ୟବହାର କରାଯାଇଥିଲା, ଯିଏକି ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 86 କ'ଣ କହିଲା ନା ଅଲ୍ଫାନେଟ୍ ଷ୍ଟାଣ୍ଡ ଫର୍। ଅଲ୍ଫାନେଟ୍ଟା ଆପଣମାନେ ଜାଣିଲେ ଯେ କି ଆମର ପ୍ରଥମ କମ୍ପ୍ୟୁଟରରେ ବ୍ୟବହାର କରାଯାଇଥିଲା ନେଟୱାର୍କ ଭାବରେ। ଏଠି କହିଲା କି ସେଇ ଅଲ୍ଫାନେଟ୍ର ଫୁଲ୍ ଫର୍ମ କ'ଣ? କ'ଣ କହିବେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 86ର? ନା option C, sorry, option A, କ'ଣ ନା Advance Research Project Agency Network। Advance Research Project Agency Network ହେଉଛି ଅଲ୍ଫାନେଟ୍ର ଆମର ରାଇଟ୍ ଆନ୍ସର। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 87 ଦେଖନ୍ତୁ। What was the name of first computer? ପ୍ରଥମ କମ୍ପ୍ୟୁଟରର ନାମ କ'ଣ? 87ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ଏ, ଯେ କି ଏନିକ୍। ଠିକ୍ ଅଛି, ଏନିକ୍, ଏନିୟକ୍। ଠିକ୍ ଅଛି, ଏନିୟକ୍ ହେଉଛି ଆମର ପ୍ରଥମ କମ୍ପ୍ୟୁଟର, ଯେ କି ପ୍ରଥମ କମ୍ପ୍ୟୁଟରରେ ଆମର ଅଲ୍ଫାନେଟ୍ ନେଟୱାର୍କଟାକୁ ବ୍ୟବହାର କରାଯାଇଥିଲା। ଏବଂ ଅଲ୍ଫାନେଟ୍ର ଆପଣଙ୍କୁ ଫୁଲ୍ ଫର୍ମ କହିଲି, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 88। How many function key are on keyboard? ଆମର କିବୋର୍ଡ଼ରେ କେତୋଟି ଫଙ୍କସନ୍ କି ଅଛି? କିବୋର୍ଡ଼ରେ ଆମର କେତୋଟି ଫଙ୍କସନ୍ କି ଅଛି? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, 12ଟି। ଆମର କିବୋର୍ଡ଼ରେ ଯେ କି 12ଟି ଫଙ୍କସନ୍ କି ଅଛି, କ'ଣ କ'ଣ ଦେଖନ୍ତୁ, F1ରୁ ଆରମ୍ଭ କରିକିନି F12, F1ରୁ ଆରମ୍ଭ କରିକିନି F12 ପର୍ଯ୍ୟନ୍ତ ହେଉଛି ଆମର ଏସବୁ ଗୋଟେ ଗୋଟେ ଫଙ୍କସନ୍ କି, ଯିଏକି ଆମର 12ଟି ଫଙ୍କସନ୍ କି ଅଛି ଆମର କିବୋର୍ଡ଼ରେ। ଅପସନ୍ ଡି ହେଇଗଲା ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 89 କ'ଣ ପଚାରିଛି ଆମକୁ? କ୍ୱେଶ୍ଚିନ୍ଟି କହୁଛି କି which language was use program the second generation computer? Second generation କମ୍ପ୍ୟୁଟରରେ କେଉଁ ଲାଙ୍ଗୁଏଜଟାକୁ ବ୍ୟବହାର କରାଯାଇଥିଲା? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ ନା ଅପସନ୍ ବି, ଆସେମ୍ବଲି ଲାଙ୍ଗୁଏଜ। ଆମର ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟରରେ ଆସେମ୍ବଲି ଲାଙ୍ଗୁଏଜକୁ ବ୍ୟବହାର କରାଯାଇଥିଲା। ଅପସନ୍ ବି ହେଇଯିବ ଯାଇକି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 90। Which language is directly understood by computer without translation program? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି କେଉଁ ଲାଙ୍ଗୁଏଜଟାକୁ କମ୍ପ୍ୟୁଟର ଯେ କି କ'ଣ ଡାଇରେକ୍ଟଲି ବୁଝିପାରେ, ଯେ କି ବିନା ଟ୍ରାନ୍ସଲେସନ୍ ପ୍ରୋଗ୍ରାମରେ, ବିନା ଟ୍ରାନ୍ସଲେସନରେ କମ୍ପ୍ୟୁଟର କେଉଁ ଲାଙ୍ଗୁଏଜକୁ ଯାଇକି ଡାଇରେକ୍ଟଲି ବୁଝିପାରିବ? କରେକ୍ଟ ଆନ୍ସର କ'ଣ ହେବ ନା option C, machine language. Machine ଲାଙ୍ଗୁଏଜକୁ ଯାଇକି ଆମର କମ୍ପ୍ୟୁଟର ଡାଇରେକ୍ଟ ବୁଝିପାରେ, ତାର କୌଣସି ଟ୍ରାନ୍ସଲେସନ୍ କରିବାର ଆବଶ୍ୟକ ନାହିଁ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି।